ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 14, 19ରୁ 28 ପଦ ପର୍ଯ୍ୟନ୍ତ। ଈଶ୍ୱର ସେମାନଙ୍କ ପ୍ରତି ଯେଉଁ ସକଳ ବିଷୟ କରିଥିଲେ, ସେମାନେ ମଣ୍ଡଳୀକୁ ତାହାର ହିସାବ ଦେଲେ। ଆନ୍ତ୍ୟୋଖିଆ ଏବଂ ଇକୋନିଆରୁ କେତେଜଣ ଯିହୁଦୀ ଆସି ଜନତାଙ୍କୁ ପ୍ରେରିତମାନଙ୍କ ବିରୁଦ୍ଧରେ ଠିଆ କଲେ ଏବଂ ପାଉଲଙ୍କୁ ସହର ବାହାର ନେଇ ପ୍ରସ୍ତାରଘାତ କଲେ। ପୁଣି ସେଥିରେ ତାଙ୍କର ମୃତ୍ୟୁ ହୋଇଅଛି ଭାବି ତାଙ୍କୁ ସେଠାରେ ହିଁ ଛାଡ଼ିଦେଲେ। ପରେ ଶିଷ୍ୟମାନେ ଆସି ପାଉଲଙ୍କର ସତ୍କାର କରିବାରୁ ସେ ଉଠି ପୁନର୍ବାର ସହରକୁ ଆସିଲେ। ତହୁଁ ଆରଦିନ ପାଉଲ ଏବଂ ବାର୍ଣ୍ଣାବାସ ଦୁହେଁ ଡେର୍ବୀକୁ ଯାତ୍ରା କଲେ। ସେଠାରେ କିଛି ସମୟ ପ୍ରଚାର କରିବା ଫଳରେ ଶିଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା। ତତ୍ପରେ ସେମାନେ ଲୀଷା ଓ ଇକୋନିଆ ଦେଇ ପୁନର୍ବାର ଆନ୍ତ୍ୟୋଖିଆକୁ ପ୍ରସ୍ଥାନ କଲେ। ସେଠାରେ ଶିଷ୍ୟମାନଙ୍କ ମଧ୍ୟରୁ ଜାଗରଣ ଆଣି ସେମାନଙ୍କ ହୃଦୟ ନୂତନର ଗଠନ କଲେ। ପୁଣି ବିଶ୍ୱାସରେ ଅଧ୍ୟବସାୟତା ହେବା ପାଇଁ ପରାମର୍ଶ ଦେଲେ। ଉପଦେଶ ଦେବାବେଳେ ସେମାନେ କହୁଥାନ୍ତି, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ଏହିପରି ଅନେକ ତାଡ଼ନା ସହ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ମଣ୍ଡଳୀ ପାଇଁ ସେମାନେ ପ୍ରାଚୀନମାନଙ୍କୁ ନିଯୁକ୍ତ କଲେ ଏବଂ ଏମାନଙ୍କ ପାଇଁ ନିଜ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ। ତତ୍ପରେ ସେମାନେ ପିସିଦିଆ ଦେଇ ପାମ୍ଫିଲିଆରେ ପହଞ୍ଚିଲେ ଓ ପେର୍ଗାରେ ପ୍ରଚାର କରିବା ପରେ ଆଟ୍ଟାଲିଆକୁ ଯାତ୍ରା କଲେ। ସେଠାରୁ ସେମାନେ ଆନ୍ତ୍ୟୋଖିଆକୁ ପ୍ରସ୍ଥାନ କଲେ, ଯେଉଁଠାରେ ଇତିପୂର୍ବେ ବର୍ତ୍ତମାନ ପୂର୍ଣ୍ଣ କରିଥିବା କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେଠାରେ ପହଞ୍ଚିବା ପରେ ସେମାନେ ମଣ୍ଡଳୀକୁ ସମବେତ କଲେ ଏବଂ ଈଶ୍ୱର ସେମାନଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ କରିଥିଲେ, ପୁଣି ସେ କେଉଁପରି ବିଜାତିମାନଙ୍କ ପାଇଁ ସୁଦ୍ଧା ବିଶ୍ୱାସର ଦ୍ୱାର ଉନ୍ମୁକ୍ତ କରିଥିଲେ, ସେସବୁର ହିସାବ ଦେଲେ। ସେଠାରେ ସେମାନେ ଶିଷ୍ୟମାନଙ୍କ ସଙ୍ଗେ କିଛି ସମୟ ଅବସ୍ଥାପନ କରିଥିଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରର ପାଠ, ଅଧ୍ୟାୟ 14, ପଦ ସଂଖ୍ୟା 27ରୁ 31। ତୁମ୍ଭମାନଙ୍କ ନିକଟରେ ମୁଁ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ଜଗତ ଯେପରି ଦିଏ, ମୁଁ ସେପରି ତୁମ୍ଭମାନଙ୍କୁ ଦେଉନାହିଁ। ତୁମ୍ଭମାନଙ୍କ ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ତୁମ୍ଭେମାନେ ମୋତେ ଏହା କହିବା ଶୁଣିଛ, ମୁଁ ଚାଲି ଯାଉଛି ଏବଂ ମୁଁ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବି। ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ତୁମେ ଆନନ୍ଦିତ ହେବା ଉଚିତ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି, କାରଣ ପିତା ମୋ ଅପେକ୍ଷା ମହାନ। ବର୍ତ୍ତମାନ ଏସବୁ ଘଟିବା ପୂର୍ବରୁ ମୁଁ ତୁମ୍ଭମାନଙ୍କୁ କହିଲି, ଯେପରି ଏହା ଘଟିବା ବେଳେ ତୁମ୍ଭେମାନେ ବିଶ୍ୱାସ କରିପାରିବ। ମୁଁ ତୁମ୍ଭମାନଙ୍କୁ ଆଉ ଅଧିକ କିଛି କହିବି ନାହିଁ, କାରଣ ଏହି ସଂସାରର ଅଧିପତି ଆସୁଛି। ମୋ ଉପରେ ତାର କୌଣସି ଅଧିକାର ନାହିଁ। ପିତା ମୋତେ ଯେଉଁ ଆଜ୍ଞା ଦେଇଛନ୍ତି, ମୁଁ ତାହା ପାଳନ କରେ, ଯେପରି ଜଗତ ଜାଣିବ ଯେ ମୁଁ ପିତାଙ୍କୁ ପ୍ରେମ କରେ। ଉଠ, ଆମେ ଏଠାରୁ ଯିବା। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।